ଏରସମାରେ ରାବଣପୋଡ଼ି ଉତ୍ସବକୁ ଯିବାବେଳେ ଅତିଥିଙ୍କୁ ଅଣ୍ଡାମାଡ଼ ଅଭିଯୋଗ। ଅତିଥିମାନେ ଯାଉଥିବା ଗାଡ଼ିକୁ କେହି ଦୁର୍ବୃତ୍ତ ଅଣ୍ଡାମାଡ଼ କରିଥିବା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି କହିଛନ୍ତି। ତାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଥିବା ନେଇ ସାଂସଦ ଅନୁଭବ ମହାନ୍ତି ସଭାସ୍ଥଳରେ ଭାଷଣ ଦେବାବେଳେ ପ୍ରକାଶ କରିଛନ୍ତି। ଅନୁଭବଙ୍କ ସହିତ ଏହି ଗାଡ଼ିରେ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ଓ ବିଧାୟକ ପ୍ରଶାନ୍ତ ମୁଦୁଲି ମଧ୍ୟ ଥିଲେ। ସେପଟେ ଅଣ୍ଡାମାଡ଼ କରିଥିବା ବ୍ୟକ୍ତିଙ୍କୁ ଏରସମା ଥାନାରେ ଅଟକ ରଖାଯାଇଥିବା ତିର୍ତ୍ତୋଲ ଏସ୍ଡିପିଓ ଶିବଚରଣ ମଲ୍ଲିକ ସୂଚନା ଦେଇଛନ୍ତି।
ସେ ଅଣ୍ଡାଟିକୁ ଯଦି ରଥକୁ ନ ମାରି ଗୋଟେ ଛୋଟ ପିଲାକୁ ଖାଇବାକୁ ଦିଆଯାଇଥାନ୍ତା, ତାହେଲେ ହୁଏତ ଭଗବାନ ଆଶୀର୍ବାଦ କରିଥାନ୍ତେ।
ଅନୁଭବଙ୍କ ଉପରେ ଯେଉଁ ଅଣ୍ଡା ମାଡ଼ ହେଇଛି, ଯେଉଁ କହିଲେ ଗୋଟିଏ ଅଣ୍ଡା କିଏ ପଛରୁ ଫୋପାଡ଼ିଥିଲା, ସେ ଯେଉଁ ପିଲା ଫୋପାଡ଼ିଥିଲା ତା ଭିତରେ ଜଣକୁ ଧରାହେଇଛି। ଯେ ସେ କେତେ ଦୂର ସମ୍ପୃକ୍ତ ସେ ବାବଦ ନେଇକରି ଆମେ ଅନୁଧ୍ୟାନ କଲା ପରେ ଜଣକୁ ତ ଆମେ ଧରିଛୁ, ଆମର ସ୍ପଟରେ ଧରିଲୁ। ତାପରେ ପଚରା ଉଚରା ପରେ।